ତ ସମସ୍ତେ ନିୟମ ବିଷୟରେ ଜାଣିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି। ଏଥିରେ ତିନୋଟି ରାଉଣ୍ଡ ହେବ ଆଉ ତିନୋଟି ଯାକ ରାଉଣ୍ଡରେ କପଲ୍ ମାନେ ନିଜ ନିଜ ପେପର ଉପରେ ହିଁ ରହିବେ। ଆଉ ଯଦି ପେପର ବାହାରକୁ ପାଦ ଯାଏ, ସେମାନେ ହେଇଯିବେ ଡିସ୍କ୍ୱାଲିଫାଏଡ୍। ଆଉ ପ୍ରତି ରାଉଣ୍ଡର ଶେଷରେ ପେପରକୁ ଭାଙ୍ଗି ଅଧା କରାଯିବ। ତ all are ready? Music.
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
Something something
something something
something something
something.
Music stop. ଏବେ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ। ସମସ୍ତେ ନିଜ ନିଜର ପେପରକୁ ଫୋଲ୍ଡ କରିଦିଅନ୍ତୁ। ଏବେ ଆପଣମାନେ କେୟାରଫୁଲି ଡ୍ୟାନ୍ସ କରିବେ, କାରଣ ପେପର ସାଇଜ୍ ଛୋଟ ହୋଇଯାଇଛି। Music.
Promise,
Oh, promise.
Love promise.
Oh, promise.
Music stop. ଏବେ ଥାର୍ଡ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କ ପେପର ପୁଣି ଫୋଲ୍ଡ କରିଦିଅନ୍ତୁ। ଏବେ ଆପଣମାନେ ଠିକ୍ସେ ଡ୍ୟାନ୍ସ କରିବେ, କାରଣ ପେପରର ସାଇଜ୍ ଛୋଟ ହୋଇଯାଇଛି। Music please.
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ଆଜିର ଏ ପେପର ଡ୍ୟାନ୍ସରେ ୱିନର ହେଇଛନ୍ତି ଅମର ଆଣ୍ଡ ତିଥି। ଅମର ଆଉ ତିଥିଙ୍କ ଯୋଡ଼ି ହେଇଛି ଆଜି ସନ୍ଧ୍ୟାର ଶ୍ରେଷ୍ଠ ଯୋଡ଼ି।
ସାବାସ ମାମୁନି, ସାବାସ। ତୋ ପାଇଁ ଏବେ ମୋର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। ତୋ ପାଇଁ ମୋ ପାଖକୁ ଏବେ ଟଙ୍କା ଆସୁଛି, ଆଉ ଆଗକୁ ବି ଏମିତି ଟଙ୍କା ଆସୁଥିବ। ତୁ ମୋର ଗାର୍ଲଫ୍ରେଣ୍ଡ ନୁହେଁ ମାମୁନି, ତୁ ହଉଛୁ ମୋ ପାଇଁ 24 ଘଣ୍ଟିଆ ATM। ମୋର ଯେତେବେଳେ ଟଙ୍କା ଦରକାର, ତୁ ମୋତେ ଟଙ୍କା ଯୋଗେଇ ଦଉଛୁ। ତା ଛଡ଼ା ତତେ ବ୍ଲାକମେଲ କରିବା ପାଇଁ ମୋ ପାଖରେ ଏବେ ଗୋଟେ ବ୍ରହ୍ମାସ୍ତ୍ର ଅଛି, ଯୋଉ ବ୍ରହ୍ମାସ୍ତ୍ରକୁ ତୋ ବିରୁଦ୍ଧରେ ପ୍ରୟୋଗ କରି ମୁଁ ତତେ ବାରମ୍ବାର ବ୍ଲାକମେଲ କରି ଚାଲିଥିବି। ଆଉ ତୁ ବାଧ୍ୟ ହେଇ ସେ ତିଥି ପାଖରୁ ଟଙ୍କା ଆଣୁଥିବୁ, ଆଉ ମୁଁ ତୋ ପାଖରୁ ସେ ଟଙ୍କା ନଉଥିବି।
ଚିକୁ, କବାଟ ଖୋଲ। ଚିକୁ, କବାଟ ଖୋଲ।
ଏଇଟା ତ ମାମୁନିର ଭଏସ। ମାମୁନି ଏ ଟାଇମରେ ଏଠି କ'ଣ କରୁଛି? ସେ ଯଦି ଏସବୁ ଦେଖିଦେବ, ତାହେଲେ ମୁଁ ଫସିଯିବି। ମୋତେ ଏସବୁ ଲୁଚେଇବାକୁ ପଡ଼ିବ।
ଚିକୁ, ତମେ କ'ଣ କରୁଥିଲ? କବାଟ ଖୋଲିବାକୁ ତମକୁ ଏତେ ଟାଇମ୍ କାହିଁ ଲାଗିଲା? ତା ଛଡ଼ା ତମେ ତମ ଫୋନ୍କୁ ସୁଇଚ୍ ଅଫ୍ କାହିଁ କରିଛ? ମୁଁ ତମକୁ କେତେବେଳୁ ଫୋନ୍ ଟ୍ରାଏ କରୁଛି, ହେଲେ ତମ ଫୋନ୍ ଅଫ୍।
ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଶୋଇ ପଡ଼ିଥିଲି। ତା ଛଡ଼ା ତମର ହଠାତ୍ କ'ଣ ହେଲା? ତମେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ।
ହଁ ଚିକୁ, ମୁଁ ଟିକେ ଟେନସନ୍ରେ ଅଛି।
ହେଲେ କାହିଁକି?
ମୁଁ ସେ କଥା କହୁଛି, ତମେ ଆଗ ମୋ କଥା ଶୁଣ।
ହଉ, କୁହ।
ତମକୁ ଏବେ ଟିକିଲି ଭାଉଜ ଉପରେ ନଜର ରଖିବାକୁ ହବ।
କ'ଣ ହେଲା? ମୁଁ ଟିକିଲି ଭାଉଜଙ୍କ ଉପରେ ନଜର ରଖିବି? କିନ୍ତୁ କ'ଣ ପାଇଁ?
କାହିଁକି ନା ମୋତେ ଲାଗୁଛି ବାହାରର କେହି ଜଣେ ଲୋକ ଟିକିଲି ଭାଉଜକୁ ସାହାଯ୍ୟ କରୁଛି। ମୁଁ ତ ଭାବିଥିଲି ଟିକିଲି ଭାଉଜଟା ବୋକିଟେ ବୋଲି, ହେଲେ ମୁଁ ଏବେ ଜାଣୁଛି ଯେ ସିଏ ବି କିଛି ଗୋଟେ ସେଟିଂ କରିଛି। ନିଶ୍ଚୟ କେହି ଜଣେ ବାହାର ଲୋକ ଟିକିଲି ଭାଉଜ ସହ ମିଶି ଆମ ଘରେ ଗୋଟେ ନୂଆ ନାଟକ ଚଲେଇଛି। ଆଉ ସେ ଲୋକଟା କିଏ ଆମକୁ ଖୋଜିକି ବାହାର କରିବାକୁ ହବ, ନହେଲେ ଟିକିଲି ଭାଉଜ ଭବିଷ୍ୟତରେ ଆମ ଆଗରେ ବିପଦ ହେଇ ଠିଆ ହେଇପାରେ। ଆଉ ହଁ, ତିଥି ନାଁରେ ହେଇଥିବା ୱିଲ୍ର ଦ୍ୱିତୀୟ ସର୍ତ୍ତ ଅନୁସାରେ ସେ ଦେବୁ ଆଜି ଆମ ଘରକୁ ଆସିଯାଇଛି। ସିଏ ଏଠି 7 ଦିନ ରହିବ, ତାପରେ ଯାଇକି ଆମକୁ ଟଙ୍କା ମିଳିବ। ଚିକୁ, ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୋତେ ବି ସବୁବେଳେ ଘରେ ରହିବାକୁ ପଡ଼ିବ। ୟା ଭିତରେ ଟିକିଲି ଭାଉଜ ଯେବେ ବି ବାହାରକୁ ଯିବ, ତମକୁ ତାପରେ ନଜର ରଖିବାକୁ ହବ। ଚିକୁ, ତମେ ଏ କାମ କରିବ ନା?
ହଁ, କରିବିନି କେମିତି ଯେ? ତମେ ଏତେ କରିକି ଯେତେବେଳେ କହୁଛ, ନିଶ୍ଚୟ କରିବି।
ଠିକ୍ ଅଛି ଚିକୁ, ଏବେ ତାହେଲେ ମୁଁ ଆସୁଛି। ମୁଁ କେବଳ ଏଇ କଥା କହିବାକୁ ତମ ପାଖକୁ ଆସିଥିଲି। ଏବେଠୁ ଆମ ଭବିଷ୍ୟତର ସବୁ କଣ୍ଟାକୁ ମୁଁ ହଟେଇ ଦେବାକୁ ଚାହୁଁଛି। ଥରେ ଖାଲି ସବୁକିଛି ଠିକ୍ ହେଇଯାଉ, ତାପରେ ଆମେ ବାହା ହେଇଯିବା। ଏବେ ତାହେଲେ ମୁଁ ଆସୁଛି।
ବାଏ।
ମାମୁନି, ତୁ ଏବେ ଭାବୁଥିବୁ ଯେ ତୁ ମୋ ହାତରେ କାମ କରଉଛୁ, କିନ୍ତୁ ତୁ ଭୁଲ ଭାବୁଛୁ ମାମୁନି। ଅସଲ କାମ ତ ମୁଁ ତୋ ହାତରେ କରଉଛି, କାହିଁକି ନା ଯୋଉ ଟଙ୍କା ତତେ ତିଥି ଦବ ସେଇଟା ମୋରି ପାଖକୁ ହିଁ ଆସିବ।
ଭଲ ହେଲା ଦେବୁ ମାମୁଁକୁ ଆସିଲା ପରେ ତିଥି ଏ ଘରକୁ ଆସିଗଲା, ନହେଲେ ମୋ ହାତରୁ ସବୁ ଟଙ୍କା ଚାଲି ଯାଇଥାନ୍ତା। ଯୋଉ 7 ଦିନ ଦେବୁ ମାମୁଁ ଏ ଘରେ ରହିବେ, ସେତିକି ଦିନ ମୋତେ ସେ ତିଥି ସହିତ ଦେଖି ଚାହିଁ କଥାବାର୍ତ୍ତା କରିବାକୁ ପଡ଼ିବ। ନହେଲେ ଦେବୁ ମାମୁଙ୍କର ଯଦି ଟିକେ ବି ମୋ ଉପରେ ସନ୍ଦେହ ହେଇଯାଏ, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। କିନ୍ତୁ ଯାହା ହେଲେ ବି ସେ ତିଥିକୁ ମୋତେ ସବୁଦିନ ପାଇଁ ମୋ ହାତ ମୁଠାରେ ରଖିବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି। କ'ଣ କରିବି?
ଆଗକୁ କ'ଣ କରିବାକୁ ହବ ସେ କଥା ମୁଁ କହିବି।
ରଞ୍ଜିତ, ତମେ ଏଠି?
ଆରେ ସରସ୍ୱତୀ ମ୍ୟାଡ଼ାମ, ଆଜି ଆପଣ ରୋଷେଇ କରନ୍ତୁନି, ଆମେ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଛୁ। ଏ ଦେଖୁନାହାନ୍ତି, pizza, fried rice, paneer butter masala ସବୁ ଅଛି। ଆମେ ସମସ୍ତେ ମିଶିକି ଆଜି ଡିନର କରିବା।
ଆରେ ବା, ଏ ଦେବୁ ବଢ଼ିଆ ବଢ଼ିଆ ଆଇଟମ୍ ଆଣିଛି ତ। ଆଜି ତାହେଲେ ପୁରା ଜମେଇକି ଖାଇବାଟା ହବ।
କିନ୍ତୁ ଦେବୁ ବାବୁ, ମୁଁ ତ ଏବେ ଅଟା ଚକଟି ସାରିଲିଣି।
ସରସ୍ୱତୀ ମ୍ୟାଡ଼ାମ, ସେ ଚକଟାଟାକୁ ରଖିଦିଅନ୍ତୁ, କାଲି ସକାଳେ ରୁଟି ବନେଇ ନେବେ। ଆଜି ୟାକୁ ସମସ୍ତେ ମିଶିକି ଆମେ ଖାଇନେବା। ତା ଛଡ଼ା ଘରର ସ୍ତ୍ରୀ ଲୋକମାନେ ମଝିରେ ମଝିରେ ରୋଷେଇରୁ ଛୁଟି ନେବା ଦରକାର ନା ନାହିଁ? ହଁ ନା, କ'ଣ କହୁଛନ୍ତି ହରିଶ୍ଚନ୍ଦ୍ର ବାବୁ?
ହଁ।
ମଣ୍ଟୁ, ମୁଁ ତମ ବିଷୟରେ ସବୁ ଶୁଣି ସାରିଛି। ମୁଁ ତମ ପାଇଁ ବହୁତ ଦୁଃଖିତ। ସତରେ ତମେ ଜୀବନରେ ବହୁତ ଦୁଃଖ ସହିଛ, ତାପରେ ଏବେ ପୁଣି ତମ ପିଲାଟା। ସତରେ ମଣ୍ଟୁ, ଟିକିଲି ଆଉ ତମ ବିଷୟରେ ଭାବିଲେ ମୋତେ ବହୁତ କଷ୍ଟ ଲାଗୁଛି।
ଧନ୍ୟବାଦ। ଏ ନେଇ କିନ୍ତୁ ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ ଆମ ଦୁଃଖରେ ଛାଡ଼ି ଦିଅନ୍ତୁ।
ଆଚ୍ଛା ଠିକ୍ ଅଛି, ଆମେ ଆଉ ସେ ବିଷୟରେ କଥା ହେବାନି। ତମେ ତ ସକାଳୁ କିଛି ଖାଇନଥିବ ନା? ଆମେ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଛୁ, ଚାଲ ସାଙ୍ଗରେ ବସି ଡିନର କରିବା।
ଥାଉ, ମୋତେ ଭୋକ ନାହିଁ। ଆପଣ ଆପଣ ନିଜ ଲୋକଙ୍କୁ ଖୁଆନ୍ତୁ।
ଦେବୁ ମାମୁଁ, ମଣ୍ଟୁ ଭାଇଙ୍କ ବ୍ୟବହାର ପାଇଁ ମୋତେ ବହୁତ ଖରାପ ଲାଗୁଛି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଆରେ ନାଇଁ ନାଇଁ ବେଟା, ତମେ ଏ କ'ଣ କରୁଛ? ତମର କ୍ଷମା ମାଗିବା ଦରକାର ନାହିଁ। ମୁଁ ମଣ୍ଟୁଙ୍କ ଅବସ୍ଥା ବୁଝିପାରୁଛି। ପିଲା ନଷ୍ଟ ହେଇଯିବା ଘଟଣା ତାଙ୍କୁ ବହୁତ ବାଧିଛି, ସେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଅମର, ମୁଁ ଗୋଟେ କଥା ବୁଝିପାରୁନି, ତିଥି ଉପରେ ସେ କାହିଁକି ରାଗିଛନ୍ତି? ତିଥି ତାଙ୍କର କି ଦୋଷ କରିଛି?
ମାମୁଙ୍କ ଠାରୁ ସତ କଥାଟା ଲୁଚେଇବା ବହୁତ କଷ୍ଟ। ତାଙ୍କୁ ଯଦି ଥରେ କୋଉ କଥାରେ ସନ୍ଦେହ ଆସିବ, ସେ ସନ୍ଦେହ ଦୂର ନ ହେବା ଯାଏଁ ମାମୁଁ ସେଇ ଗୋଟିଏ କଥାରେ ଅଟକି ରହିବେ। କିନ୍ତୁ ଯେମିତି ବି ହଉ, ମୋତେ ଏବେ ମାମୁଁଙ୍କ ଆଗରେ ତାଙ୍କ ସନ୍ଦେହକୁ ଭୁଲ ବୋଲି ପ୍ରମାଣ କରିବାକୁ ହବ। କାହିଁକି ନା ଘରର ପରିସ୍ଥିତି ବିଷୟରେ ମୁଁ କେବେ ବି ମାମୁଁଙ୍କୁ ସବୁ ସତ କଥା କହିପାରିବିନି। ନାଇଁ ମାମୁଁ, ବଡ଼ ଭାଇ ମୋ ଉପରେ କାହିଁକି ରାଗିବେ ଯେ? ସେମିତି କିଛି ବି ନାହିଁ। ସେ ତ ଘରର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ପିଲା ନଷ୍ଟ ହେଇଯାଇଛି ବୋଲି ସେ ଏବେ ଟିକେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମନ ଭଲ ନାହିଁ, ସେଇଥିପାଇଁ କ'ଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲେ। ତମେ ଏସବୁ ଛୋଟ ଛୋଟ କଥା କାହିଁକି ଧରୁଛ? ଛାଡ଼ ସେ କଥା। ସମସ୍ତଙ୍କୁ ବହୁତ ଭୋକ ହେଉଥିବ। ମୁଁ ଯାଉଛି ଅପାଙ୍କୁ ଡାକି ଆଣିବି, ଆମେ ସମସ୍ତେ ଏକାଠି ଡିନର କରିବା।
ହେଲେ ରଞ୍ଜିତ, ତମେ ଏଠି କାହିଁକି ଆସିଲ? ଏଠି ଯଦି ଆମକୁ ଏବେ କିଏ ଦେଖିଦିଏ ତାହେଲେ ମୋ ବେଳା ଖରାପ ପଡ଼ିଯିବ।
ଆରେ ଟିକିଲି ମ୍ୟାଡ଼ାମ, ଆପଣ ଯଦି ଏମିତି ଡରିବେ ତାହେଲେ ତିଥିକୁ ଡରେଇବ କିଏ? ଇଏ ନିଅନ୍ତୁ ପୁରା 10,000 ଟଙ୍କା ଆପଣଙ୍କର ପ୍ରଥମ କାମ ପାଇଁ। ମୁଁ କେବଳ ଆପଣଙ୍କୁ ଏଇ ଟଙ୍କା ଦେବା ପାଇଁ ଆସିଥିଲି। ନିଅନ୍ତୁ। ଏବେ ଆପଣଙ୍କୁ ଆଗକୁ କ'ଣ କରିବାକୁ ହବ ଶୁଣନ୍ତୁ।
ହଁ କୁହ ରଞ୍ଜିତ।
ମୋତେ ଏ ଘରେ ରହିବାକୁ ପଡ଼ିବ।
ମାନେ?
ତା ମାନେ ଏହା ଯେ ମୋତେ ଏଠି ଏ ଘରେ ସଦସ୍ୟ ହେଇକି ରହିବାର ଅଛି, ଆଉ ତାପରେ ସେ ତିଥି କଥା ମୁଁ ବୁଝିବି।
ହେଲେ ଏମିତି କେମିତି ହେଇପାରିବ ରଞ୍ଜିତ? ତମେ ଏ ଘରକୁ କେମିତି ଆସିପାରିବ? ତମକୁ ତ ସମସ୍ତେ ଚିହ୍ନିଯିବେ, ଆଉ ତାପରେ ତମେ କ'ଣ କରିବ?
ମୋତେ କେହି ବି ଚିହ୍ନି ପାରିବେନି ଟିକିଲି ମ୍ୟାଡ଼ାମ। ମୁଁ ଏମିତି ଭେଷ ନେଇ ଏ ଘରକୁ ଆସିବିନି। ମୋତେ ମୋ ଭେଷ ବଦଳାଇବାକୁ ପଡ଼ିବ। ମୁଁ କେମିତି ବେଶରେ ଏ ଘରକୁ ଆସିବି ସେ କଥା ମୁଁ ଆପଣଙ୍କୁ ପରେ ଜଣାଇବି। ଏବେ କେବଳ ଏତିକି ମନେ ରଖନ୍ତୁ ଯେ ଏ ଘରକୁ ଆଣିବାର ଦାୟିତ୍ୱ ଆପଣଙ୍କର। ବାକି କଥା ମୁଁ ଫୋନରେ କହିବି। ଆସୁଛି, ବାଏ, ଗୁଡ୍ ନାଇଟ୍।
ଇଲୋ ଇଲୋ, ଦେଖେ ତାକୁ, ରଞ୍ଜିତ ବୋଧେ ପାଗଳ ହେଇଯାଇଛି। ଏ ଘରେ ଆସି ରହିବା କଥା କହୁଛି। ନା ନା, ମୋର ତା କଥାରେ ପଡ଼ିବାର ନାହିଁ।
କିଏ କିଏ ସେଠି?